ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାର ହେବ ଆରଡିସି ସ୍ତରୀୟ ତଦନ୍ତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସାମ୍ନାରେ ମୃତଦେହ ନେଇ ଯାଉଥିବା ସ୍ୱର୍ଗ ରଥକୁ ଭଙ୍ଗାରୁଜା, ଗ୍ରାମବାସୀ ପୋଲିସ ମୁହାଁମୁହିଁ। ମୃତଦେହ ରଖି ରାତି ସାରା ଧାରଣାରେ ଲୋକେ। ମାଲକାନଗିରି ଭୁବନପାଲି ଗାଁରେ ଛେଳି ଚୋରି କରିବାକୁ ଆସିଥିବା ଯୁବକଙ୍କ ପାଇଁ ପଡ଼ିଲା ମହଙ୍ଗା। ଲୋକେ ଅଟକାଇବାରୁ ବ୍ଲାଙ୍କ ଫାୟାରିଂ କଲା ଅଭିଯୁକ୍ତ। ନିସ୍ତୁକ ମାଡ଼ ମାରି ଚୋରକୁ ଲହୁଲୁହାଣ କଲେ ଗ୍ରାମବାସୀ। ଗୁରୁତର ଯୁବକ ଡାକ୍ତରଖାନାରେ ଭର୍ତ୍ତି। ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ପୁଅ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଯୁବବର୍ଗଙ୍କୁ ନେଇ ନୂଆ ଦଳ ଆଗକୁ ବଢ଼ାଇବାକୁ ଯୋଜନା। ଝିଅ ସୋଫିଆ ଦଳର ନେତୃତ୍ୱ ନେବେ ବୋଲି ମୁକିମଙ୍କ ସୂଚନା। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆହୁରି 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 7 ଦିନ ଧରି ଜାରି ରହିବ ଗ୍ରୀଷ୍ମ ପ୍ରକୋପ। 18 ତାରିଖରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ସମ୍ଭାବନା।